ଏଣିକି ୫୦ ବର୍ଷରୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ବିଶେଷ କରି ଏସ୍ସି, ଏସ୍ଟି, ଓବିସି ଓ ଆଦିବାସୀ ଲୋକଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ସେମାନଙ୍କୁ ଆଉ ୬୦ ବର୍ଷ ନୁହେଁ, ବରଂ ୫୦ ବର୍ଷ ପରେ ଏହି ପେନ୍ସନ୍ ଦିଆଯିବ। ୪ ବର୍ଷ ପୂର୍ତ୍ତି ପାଳନ ଅବସରରେ ରାଞ୍ଚି ମୋରହାବାଦୀ ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସେ କହିଛନ୍ତି ଯେ ଆମ ପଡ଼ୋଶୀ ରାଜ୍ୟମାନେ ବରିଷ୍ଠ ନାଗରିକଙ୍କୁ ପେନ୍ସନ୍ ବାବଦରେ ୨୫୦ରୁ ୩୦୦ ଟଙ୍କା ଦେଉଛନ୍ତି। ସେହିପରି ଓଡ଼ିଶା ସରକାର ୫୦୦ ଟଙ୍କା ପେନ୍ସନ୍ ଦେଉଥିବା ବେଳେ ଆମ ସରକାର ଏହି ଯୋଜନାର ଲାଭାର୍ଥୀଙ୍କୁ ମାସିକ ୧୦୦୦ ଟଙ୍କା ପେନ୍ସନ୍ ପ୍ରଦାନ କରୁଛି। ତେଣୁ ଆମ ସରକାର ଆଉ ପାଦେ ଆଗକୁ ଯାଇ ହିତାଧିକାରୀଙ୍କ ଲାଭ ପାଇଁ ବୟସ ସୀମା ୬୦ ବର୍ଷ ବଦଳରେ ୫୦ ବର୍ଷକୁ ହ୍ରାସ କରିଛନ୍ତି। ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କ ସମେତ ଦିବ୍ୟାଙ୍ଗ, ବିଧବା ଏବଂ ଆଦିବାସୀ ଦଳିତ ବର୍ଗର ହିତାଧିକାରୀମାନେ ବେଶ୍ ଉପକୃତ ହେବେ। ତେବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହି ଘୋଷଣା କରିବା ପରେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଝାଡ଼ଖଣ୍ଡବାସୀ। Bureau report, mobile news 24x7।